ସମାଜ ଘଟ ଯାହା ଧାନ ଆଣି ପୁଣି ଦେବା। ଭଲ କି ପୁଣି। ବିଲରେ ପାଞ୍ଚଣ ହଜାଇ ଯାଇ ବସିଲି ଆଲିଆ। ନା ଗଲା ନାଳିଆ କୁଆ, ନା ଗଲା ନାଳିଆ। ପୁରା ମୁହାଁ ଟୋକା ଯଦି ବସି ଅଛି ଘୁରିକି ଦେଖିବା। ଘୁଷୁରି ପିଠିରେ ବଣିଆ, ଘୁଷୁରି ପିଠିରେ ହୁଳହୁଳି ଦେଲେ ମାହାନ୍ତି ଅଡ଼ିଆ ନାଚିଲା ପୁଣି। ଖମାରେ ଧାନ ଫାନ ସବୁ ବୁଣି ଦେଇ ପଳେଇ ଆଇଲି। ହଁ, ଆଉ ମଇ ଯାଇନି, ମଇ ଦିଆହବ ଦେଖିବା।
ନାଇଁ, ମଇ ଦେବା ଦରକାର।
ଚଢ଼େଇ ରଗଡ଼ାରେ ପୁରେଇଲା, ବୁଣି ଦେଲେ ଲାଭ କଣ? ତତଡ଼ି ତ ନେଲା ଗଡାଣି ଭାଇ।
ଧୋଇ ନେଇଗଲା ଆଉ ଧୋଇ ନେଇଗଲା, ପହଡ଼ ଧୋଇ ନେଇଗଲା।
ହଁ, ଆଉ ଆଜି କଣ ଏମିତି ବୁଣି ହବ? ଆଜି ଏମିତି ବୁଣି ହବନି, ଆଜି ଖାଲି ଛାଟି ଦେଇଛି ଉପରେ, ଯାହା ଯିବେ ଯିବ, ରହିବ ରହିବ। ଖମାରେ ତମର କଣ ଧାନ ଯୋଉଟା କାଟା ହେଲା, ତମର କେତେ କହିଲ?
ହଁ, କେତେ
ତମର 3 ଅଣ୍ଡା, ମୋର 4 ଅଣ୍ଡା।
ଲମ୍ବିଗଲା, ଠାକୁର ଘର ଭୁଷୁଡ଼ିଗଲା।
ହଁ,
କହିଲା ମୋର 3 ଅଣ୍ଡା, ତ ଠାକୁର ଘର 3 ଅଣ୍ଡା।
ଆରେ ତମ ମୁଣ୍ଡ ଖରା ନା ପେଟ ଗରମ?
ଆରେ କେତେ ପଣ କଥା କହ।
ପଣ ତମର 6 ପଣକୁ ମୋର 9 ପଣ।
ଏଇଟା ଠାକୁର ଘର ବେଟା ପୁଅ।
ହଁ, ପଣ ହେଲେ ହେଲା।
ଆରେ କାହିଁକି ଠାକୁର ଘର ଧନ୍ଦା ଉଜୁଡ଼େଇ ଖାଉଛ?
ହେମନ୍ତିନୁ, ତମର 6 ଅଣ୍ଡା, ମୋର ଗଣ୍ଡେ।
ହଁ, ଏମିତି କହ କହିଲି।
ହଁ,
ଏଇଟା କହିଲି ଠିକ।
ଏଟା ନା ଆଉ ତ ବଳଦ ମିଳୁନାହାନ୍ତି, ଏଟା ଟ୍ରାକ୍ଟର ପେସେଇ ଦବା।
ଦେ ଗଳେଇ।
ଏଟା କୁଠି କରି ପକେଇନା କାଳିଆ ନବ।
କାଳିଆ ନବ କହିଛି।
ହଁ, କହିଛି କାଳିଆ। ହଁ, ଅନୁକୂଳ କାଳିଆ କହିବ।
ହଁ, ସମୁଦାୟ ନେଇଯିବ।
ହଁ, ସମୁଦାୟ ନବ, ଆଉ ଅଧା ଛାଡ଼ିଦବ। ହଁ, ଅଛି। ଆଉ ଗୋଟେ କାମ ହେଲା, ଠାକୁର ଘର ଟିକେ ପ୍ରତିଷ୍ଠା କରିଦବା, କାହାକୁ ଡାକିକିରି ମନ୍ଦିରଟା ହବ କୋଉଠି ହବ?
ଖାଲି ଭଜନ କରିବ। ଆରେ ମନ୍ଦିର କାହିଁ? ମନ୍ଦିର କାହିଁ? ମନ୍ଦିର ତ କୋଉଠି?
ହଁ।
ସବୁଦିନ ହଉଥିଲା ଆଉ ଖରା ଗଛ କାହିଁ?
ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଜନ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗ ଭୂଷଣ ମୃଗଧରଂ, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବଳି ନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନାଶ୍ରୟ ବରଦଂ, ବନ୍ଦେ ଶିବ ଶଙ୍କର। ଚନ୍ଦ୍ର ଚକିତ ସହସ୍ରା ତାତରା ଶୁଭ୍ରକେଶା, ଜଂ ଜଂ ଜଗତ ମାତା ଜଗତ ଜନହିତା ଯୋଗିନୀ ଜଗରୁତା। ଜଂ ଜଂ ଡାକିଲେଣ୍ଡ ଦକ୍ଷିଣ କାଳୀ ମା ବନ୍ଦୁଛି ପାଦ ଦରିଦ୍ର ଜନକୁ କର ଆସ୍ପଦ। ଦନ୍ତ ବିକଟ କରୁ ଘୋର ନାଦ ଦତ୍ତ ମହିଷା ଧରିଲ ଦଣ୍ଡକେ ନାଶ ମଖେ ଦରିଦ୍ର ଗୁହାରି କରୁଛି ମା ଦଶମ ଜ୍ଞାନ। କ୍ଷୀର ଅମୃତ ପାନେ ହେଉ ସୁଖୀ, କ୍ଷିତି ଉଧାରି ଦେବ କୂଳ ରଖି, କ୍ଷିତି ସମୁଦାଗତ କୂଳ କ୍ଷୀଣ ସ୍ୱର ଡାକେ ଦୁଃଖୀ କ୍ଷୀଣ କରି ମାରି ବୁଲ ମାୟା କାଳ ଚକ୍ର। ନରମୁଣ୍ଡ ମାଳି ରଖ ଶରଣ ନଦୀୟ ଠେଲି ସମୁଦ୍ର ଗର୍ଭେଣ, ନ ଜାଣେ ଧ୍ୟାନ ଧାରଣା ତର୍ପଣ ନବ ବିଦ୍ୟା ବୁଦ୍ଧି କର, ନ ଜାଣେ ପୂଜିବି ମା ନର ଜନ୍ମ କାର। କାଳୀ କରାଳି କାଳୀ କପାଳିକା, କାଳୀ ଭୈରବୀ ବା ମୁଣ୍ଡ ମାଳିକା, କାମ ଦେବରୂପ ବକ୍ଷ ତୁଳିକା, କାଳୀ କରାଳି କାଳୀ କପାଳିକା, କାଳୀ ଗୌରୀ ଗୋପାଳିକା, କାଳିକା ଭୈରବୀ ହରକ ବାନ୍ଧବୀ ଜୟ ମାତା କାଳୀ। ଲୀଳା କରିବି ମନେ ଅଛି ଭାଳି, ଲିପି ଦେବୀ ଅଙ୍ଗେ ତ ଭୁଜା ବଳି, ଲିପ୍ତ ରକ୍ତ ଚିତା ତ ଅଙ୍ଗେ ବଳି, ଲିପ୍ତା କପଟ କରୁଛି ଲିପିକ୍ଷରେ ପଦ୍ୟାବଳୀ ଲୀଳାମୟୀ କହିଦେବୁ ସତମା କଣ୍ଠ ଫିଟୁ ଭଳି ଭଳି। କାଳୀ କରାଳି ମା ରକ୍ତ ତୁଣ୍ଡିକା, କାମ ଦେବରିବୁ ବକ୍ଷମଣ୍ଡିକା, କାତି ଖର୍ପର ଧାରିଣୀ ଚଣ୍ଡିକା, କାମ ଦେବରିବୁ ବକ୍ଷମଣ୍ଡିକା, କାଳିକ ଜଳ ମଣ୍ଡିକା କାତରେ ସୁଖେର ପକାଉଛି ବିପଦ ଅପର୍ଣ୍ଣା ଠାରୁ ତିନି ଦଣ୍ଡ ନେଇ ଏକ ଦଣ୍ଡରେ ତ୍ରିଶୂଳ କର, ଆଉ ଏ ଦଣ୍ଡ ନେଇ ଦଣ୍ଡରେ ଶିବ ଖଣ୍ଡ କଲେ ଆଦି।
ସୁଖ ପରାଶର ଡାକିଲେ ଜନକ ଋଷି ଏ ମତେ 14 ଜଣ ଡାକିଲ ବୋଲୁଛନ୍ତି ଶିବ ହେ ମତେ ପୂଜା। କାମନା ମନ୍ଦିର କର ତିଆର, 13 ଦିନେ ଦଣ୍ଡ କର ପ୍ରଚାର। ନଥିବ ନିଦ୍ରା ଆହାର ମୈଥୁନ, 13 ଦିନେ ତ୍ରିଭକ୍ତ ଭୋଜନ। ନିଷ୍ଠା ନିୟମ ପାଳିବ ଏହି କରି ଅନ୍ତିମ କାଳରେ ଯେ ଯମଦଣ୍ଡ ନ ଲାଗିବ। କରିବ ପ୍ରଚାର କାଳିକା ମାତା ରହିବେ ପ୍ରଭାର। ଖଣ୍ଡା 13 ହାତ 13 ଆଙ୍ଗୁଳ ବାନା ଉଡ଼ାଇବ ଦୂର ତୀର। ଭକ୍ତଙ୍କୁ ଦେଲା ବୁଝାଇ ବୁଝିଥିଲେ ମୁଖ ପାଇଁ ଯେ ଅପୁତ୍ରିକ ପୁତ୍ର ପାଇବ। ଏହି ଦଣ୍ଡବ୍ରତ ଯେହୁ କରିବ, ପୁତ୍ରିକ ହେଲେ ପୁତ୍ର ପାଇବ। ବ୍ୟାଧି ବନ୍ତର ବ୍ୟାଧି ହେବ ଦୂର, କନ୍ଦର୍ପ ପରି ଦିଶିବ ସୁନ୍ଦର। ନିଧନି ପାଇବ ଧନ ଚକ୍ଷୁହୀନ ହେଲେ, ନୟନ ପାଇବ ହେ ଅଜ୍ଞାନୀ ପାଇବ। ଚାରି ଯୁଗରେ ଦଣ୍ଡବ୍ରତ ସାର ସ୍ୱୟଂ ମହାଦେବ କଲେ ପ୍ରଚାର। 14 କୋଟି ରୁଦ୍ର ସଙ୍ଗତେ ଘେନି ନୃତ୍ୟ କରନ୍ତି ଶଙ୍କର ଭବାନୀ। କାଳିକା ଅଧିଷ୍ଠାତ୍ରୀ କଳସ ମଧ୍ୟରେ ପୂଜା ପାଉଛନ୍ତି ଯେ ଆପେ ଷୋଳ କଳା। ଘଣ୍ଟ ଘଣ୍ଟି କରତାଳି ସଜାଇ, ଢୋଲ ଢାଳ ବିଡ଼ା ତା ସଙ୍ଗେ ଥାଇ। ବିଶ୍ୱରେ ବଟୁଆ ହେବ ତିଆର, ଝୁଣା ଧୂପ ତାଙ୍କ ପୂଜା ସମ୍ଭାର। ସିନ୍ଦୁର ରଙ୍ଗ ମନ୍ଦାର ବିବିଧ ଖଣ୍ଡନି କରିବ ହେ କାଳିକା ପ୍ରଭାବ। ଏପରି ନାନା ଉପଦେଶ ଦେଇ ଭକ୍ତଙ୍କୁ ଶିବ ଦେଲେ କୋଠିଆଇ। ଆଜ୍ଞା ପାଇଗଲେ 14 ଜଣ ବାଲୁଙ୍ଗା ପୂଜିଲେ ନଦୀ କୂଳରେ। ଏହି ସମୟରେ ଜାଣ ବାଲୁଙ୍ଗା ପୂଜାରେ ଜଳେ ବୁଡ଼ି ଗଲେ ଯେ ମହାଋଷି କାଳିଞ୍ଜନ। ହୋଇ କାଳିଞ୍ଜନ ଆଉ ଫେରିଲେ ନାହିଁ। ସେହି ଦିନୁ 13 ବକତ କହି ଦଣ୍ଡ ନୃତ୍ୟ ଆଖ୍ୟାନ ଅଟ।